ଦାସ ବାବୁ ହେଉଛି ରୋଷେଇ କରିବେ ଆଜି। ଦାସ ବାବୁ ଖାଇବ ବୋଲି କହିଲା, ତାକୁ ଭାତ ମାଛ। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ତ ସନ୍ଧ୍ୟାବେଳେ ଦେଖନ୍ତୁ ଆମେ ସବୁ। ହ୍ୟାଲୋ, ନମସ୍ତେ, କେସି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହୁଛି। ମୋର ଥଣ୍ଡା ହେଇଯାଇଛି ଏତେ ଯେ ତଣ୍ଟି ବଥା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ପାଦ ଗୋଡ଼ ପୁରା ଏତେ ବଥା, ମାନେ ମୁଁ କିଛି କରିନାହିଁ। ତ ଦାସବାବୁ ଆଜି ମାର୍କେଟରୁ କିଣି ଆଣିଥିଲେ ଖାଇବା, ତ ତାକୁ ଖାଇକି ଝିଅ ବାହାରିଗଲାନି ସ୍କୁଲ। ଗଣେଶ ବି ଖାଇଛି। ତ ତା ସାଙ୍ଗରେ ଦାସବାବୁ ମୋର ଠାକୁର ବି ପୂଜା କରିଦେଇଛନ୍ତି। ତ ମୁଁ ଯାଉଛି ଏବେ ଲୁଗାଟା ଖାଲି ପାଲଟି ଦେବି, ଧୋଇଦେବି, ତ ତାପରେ ଦେଖା ହବ। ତ ବାବା ବାହାରିଗଲେଣି, ସିଏ ଡ୍ୟୁଟି ଯାଉଛି। ହଁ, ତୁ ଯାଉଛୁ କାହିଁକି? ହଁ, ଦେଖ, ସିଏ ଡ୍ୟୁଟି ଯାଉଛି। କହିଲା ମୁଁ ଡ୍ୟୁଟି ଯିବି। ଡ୍ୟୁଟି କେହି ଯିବେନି, ତମେ ଆଗରୁ ଚାଲୁନ। ଆଉ ମୁଁ ଚାକିରି, ମୁଁ ବି ଅଫିସ ଡ୍ୟୁଟି ଯିବି। ଯାଅ ଯାଅ। ଦାସ ବାବୁ ହେଉଛି ରୋଷେଇ କରିବେ ଆଜି। ଦାସ ବାବୁଙ୍କ ପାଳି ରୋଷେଇ କରିବା। ହରେ ରୋଷେଇ କରିବା, ଭାତ ରୋଷେଇ କରିବା, ଭାତ ବସେ, ମାଛ ରାନ୍ଧିବେ, ଆଉ କ'ଣ କରିବା ଦେଖିବା। କେତେ କଷ୍ଟ କରୁଛି ମାନେ ଅଫିସ କାମ କରିକି ଆସିକି ରୋଷେଇ କରୁଛି। ମୋ ଦେହ ଭଲ ଲାଗିଲେ ଛେଚକା ପକେଇ ଦେଇଛନ୍ତି। କଣ ମାଛ ବାଛିକି ଯାଉଛି, ଖାଇଦେବି ଟିକେ ମାଛ। ହେଲା ଦେଖିକି ତ ମୁଁ ଗୋଟେ ମାଛ ଖାଇଦିଏ, ତାପରେ ଦେଖିବା। ପିଲାମାନଙ୍କର ଭାତ ମାଛ ଭାଜିଛି। ନଦୀ ପୁରା ମାଛ ଗାଧେଇକି ମୁଁ ଗୋଟେ ମାଛ ଖାଇଦିଏ। ବହୁତ ଦିନ ମାଛ ମୁଁ କଣ କଲି? ଅଲଣା ହେଇଛି, ଅଲଣା ହେଇଛି ଟିକେ। ଜାନା ବି ଟିକେ ଖାଇଦେଲା। ଗଣେଷ ଖାଇବ। ସେ ଗାଧେଇ ସାରିଲାଣି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ଦେଇଛି। ତ ଆଜି ତା ବାବା ରାନ୍ଧିଛନ୍ତି କ'ଣ ଦେଖିବା ଚାଲନ୍ତୁ। ମାଛ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା, ଭାତ। ତ ଗଣେଶକୁ ଖୁଆଇବା ଚାଲନ୍ତୁ। ଦାସବାବୁ ରାନ୍ଧିଛନ୍ତି। ମୋର ତ ଦେହ ଟିକେ ଭଲ ନାହିଁ, ତ ଦାସବାବୁ ରାନ୍ଧିଛନ୍ତି, ତ ମୁଁ ତାକୁ ଖୁଆଇଦିଏ, ତାପରେ ଆପଣଙ୍କ ସହ କଥା ହେବା। ଦାସବାବୁ ଆସିଲା, ଆମେ ଖାଇବୁ। ଆଗେ ମୁଁ ଗଣେଶକୁ ଖୁଆଇଦିଏ। ଚାଲନ୍ତୁ ଖାଇବ, ଖାଇବ। ସେ ଭୋକ ଲାଗିଲା ତାକୁ। ଆମ ଦ୍ୱିପହରେ ଏବେ ଖାଇବା। ଆମର ଦାସ ବୋଉ ଆଜି କରିଛନ୍ତି, ସବୁ ଅଲଣା କରିଛନ୍ତି। ଭଜାଟା ବି ଅଲଣା ଅଲଣା ଭଜା ସବୁ ଠିକ୍ ଅଛି, ଭଲ ଲାଗୁଛି। ତ ଦାସ ଆଜି ରାନ୍ଧିଛନ୍ତି, ତ ଖାଇଦେବା। ଭଲ ଲାଗୁଛି। ଆଉ ଖାଇ ପିଇକି ପୁଅକୁ ଦେଲାବେଳେ ଭଲ ଲାଗିଥିଲା। ନେକ୍ସଟ ଟାଇମ୍ ବି ଦାସ ଆଉ ଚାଲ ଖାଇଦେବା ଫଟାଫଟ। ଗଣେଷ ଖାଇସାରିଲାଣି, ଆମେ ଖାଇଦେବା। ଭାତ ଖାଇବ ବୋଲି କହିଲା, ତାକୁ ଭାତ ମାଛ ଭଜା ତା ବାବା ରାନ୍ଧିଥିଲେ, ତାକୁ ଦେଇଛି।
लेकिन मेरे भी सैनिक हैं।
ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ତ ସନ୍ଧ୍ୟାବେଳେ ଦେଖନ୍ତୁ, ଆମେ ସବୁ ଖାଇତେ ବସିଛୁ। ଦେଖନ୍ତୁ, ଏଠି ଗଣେଷ ଆଣିଥିଲା ମୁଡ଼କି, ଆଉ ଗୁନଗୁନ ଆଣିଥିଲା କଟକଟି, ଆଉ ଏଗୁଡ଼ା, ଆଉ ଏପଟେ କାଜୁ, ନମକିନ ବାଲା କାଜୁ, ଆଉ ଗୋଟେ ବୁନ୍ଦି ଆଉ ଝୁରି ଭଜା। ତ ଚାଲନ୍ତୁ ଆମେ ଫଟାଫଟ ଖାଇବା। ଦେଖନ୍ତୁ, ସମସ୍ତେ ଖାଉଛୁ। ନାସ୍ତା କରିଦେବା।
ତ ଖାଇଦେବା ଚାଲନ୍ତୁ। ଏଠି ଖେଳୁଛନ୍ତି। ଏ ଭାଙ୍ଗିବ ଯଦି ନା, ସତ କହୁଛି ତ ମାରି ପକେଇମି ହେଲା। ଭାଙ୍ଗିବ ଯଦି ଧନ, ତ ଗାଲ ଫଟା ଦେବି ହେଲା। ଏଇଟା କେତେ ବଦମାସି ହଉଛୁ। ସେଟା ଭାଙ୍ଗିବ ମାନେ ପିଟିମି ତମକୁ। ଆଗେ ଗେଲୁକୁ ପିଟିମି, ତାପରେ ତାକୁ। ହଁ, ଦି ଜଣ ହଉଛି ଦରକାର। ଆଉ ମୁଁ ଟିକେ ବାଧ୍ୟ କ'ଣ କରିବି, ଅଣ୍ଡା ଭୁଜି ବନେଇ। ଦାସ ମୋର ଅଫିସ କାମ ପାଇଁ ପଳେଇଗଲେ। କାଟି କୁଟାକି ମୁଁ ଟିକେ ବନେଇଦିଏ। ଆଉ ଡ୍ରେସ୍ ନାହିଁ ତ ସେ ସେଇଥିପାଇଁ ସିକ୍ସ ପ୍ୟାକ୍ ଦେଖ, ବଡି ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ଆମର ରାତିର ଖାଇବା। ମୋ ଦେହ ଟିକେ ଭଲ ଲାଗୁଛି 7ଟା ପାଖରୁ, ତ ସେଇଥିପାଇଁ ମୁଁ ଟିକେ ଝିଅକୁ ପାଠ ପଢ଼େଇଲି, ଆଉ ଦାସ ଆମର ରୁଟି କଲେ। ମୁଁ ମୋର ଟିକେ ଅଣ୍ଡା ଜିନିଷ କାଟିଦେଲି, ମୁଁ ତାକୁ ଭୁଜି ବନେଇଦେଲି। ଏଠି ବସିଛି ଅଣ୍ଡା ଭୁଜି, ଗୁନଗୁନ ଦେଖିକି ରୁଟି ଖାଉଛି। ତା ସାଙ୍ଗରେ ମୋର ଭାତ, ମାଛ ଝୋଳ ଇଏ କରିକି ଆଇଥିଲେ ଆଉ ଅଣ୍ଡା ଭାଜି ଗଣେଶ ଆଉ କୁନ୍ଦୁରୁ ଆଳୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତ ତାପରେ କଥା ହେବା। ବର୍ଷା ଆମର ଏପଟେ ବି ଛାଡ଼ି ଯାଇଛି ପୁରା। ବିଜୁ ଘଡ଼ଘଡ଼ି ଯୋଉ ମାରିଥିଲା, ତ ଏବେ ଛାଡ଼ି ଯାଇଛି ବର୍ଷା। ବର୍ଷାରେ ଭିଡ଼ିଓ ଟୋଟାଲି କରିଲେନି, କାହିଁକିନା ଏତେ ବର୍ଷା ମାନେ ଭାବିବ ନା ଧାରା। ତ ଏବେ ଆମର ଖାଇବା। ତ ଆଜି ଗୋଟେ ରଖୁଛି।
କି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Bye, good night, I love you. Jay Jagannath.
ଜୟ ଜଗନ୍ନାଥ। କେତେ ଆମର ବରଷା ହେଇଛି ଦେଖନ୍ତୁ, ତଥାପି ଆହୁରି ଝିପି ଝିପି ବର୍ଷା ହଉଛି। ମୁଁ ଟିକେ ଆମର ଏଇଟା ଉଠେଇ ଆଣେ।